ଏ ଉପର ଭ୍ୟୁ ପୁରା ଅଲଗା ପ୍ରକାର, ମସ୍ତ ଲାଗୁଛି। ଓକେ, ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଓଡ଼ିଶା ସରକାର ତରଫରୁ ଏ ଘରଟି ବନା ହେଇଛି, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଏପିସୋଡ଼ର ଉଦୁଉଦିଆ ଖରା ବେଳାରେ। ଓକେ, ଆଜି ମୁଁ ଆସିଛି ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଆଉ ଆପଣମାନଙ୍କୁ ବି ଦେଖାଉଛି ଆମ ଗାଁର ଗୋଟେ ସୁନ୍ଦର ଜାଗା। ଦେଖିପାରୁଥିବେ, ସାମ୍ନାରେ ଅଛି ପାହାଡ଼ ଆଉ ମୁଁ ପାହାଡ଼ ପାଖରେ ଅଛି ମୁଁ। ଆଉ ଏପଟେ ଦେଖନ୍ତୁ, ଇଏ କ'ଣ? ଠିକ୍ ଅଛି, ଓକେ, ଚାଲନ୍ତୁ ତାହେଲେ ଉପରକୁ ଯିବା। ହାଏ, ଏଇ ଦେଖନ୍ତୁ ଉପରୁ ପୁରା ସମ୍ପୂର୍ଣ୍ଣ ଭ୍ୟୁ କେତେ ସୁନ୍ଦର ଲାଗୁଛି ନା ପାହାଡ଼, ଆଉ ପାହାଡ଼ ପାଖରେ ଏ ହାଉସଟା ଅଲଗା ପ୍ରକାର। ମୁଁ ବର୍ତ୍ତମାନ ଉପରକୁ ପଳେଇ ଆସିଛି, ଦେଖନ୍ତୁ। ଏଇ ଉପରେ ଯେଉଁ ଦେଖୁଛନ୍ତି ତା ଉପରକୁ ଯିବା ଆମେ, ସମ୍ପୂର୍ଣ୍ଣ ଉପରୁ ଦେଖେଇବି ଆପଣମାନଙ୍କୁ ଏ ଭ୍ୟୁ। ଏଟା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏ ଘରଟି ବନା ହେଇଛି। ବର୍ତ୍ତମାନ ଏ ଦେଖାଯାଉଛି ତାର ଜାଲି, ଦେଖିପାରୁଥିବେ ଆପଣ, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏଇଟା ହାଲକା କରେଣ୍ଟ ଦ୍ୱାରା ସଂଯୋଗ କରାଯାଇଛି, କାହିଁକିନା ହାତୀମାନେ ୟା ଭିତରକୁ ହୁଏତ ପ୍ରବେଶ କରିପାରନ୍ତି, ସେଥିପାଇଁ କରେଣ୍ଟ ଦ୍ୱାରା ସେମାନଙ୍କୁ ରୋକାଯାଇପାରିବ, ହାଲକା କରେଣ୍ଟ। କେତେ ବାଟ ଯିବା ପାଇଁ ପଡ଼ିବ। ଏବଂ ଚାରିପଟ ପାହାଡ଼ ପର୍ବତ ଦ୍ୱାରା କେତେ ସୁନ୍ଦର ଦେଖାଯାଉଛି ଆମ ଗାଁର ଭ୍ୟୁ। ଏ ଦେଖିନିଅନ୍ତୁ। ବାପରେ, ଏତିକି ବାଟ ଚଢ଼ୁ ଚଢ଼ୁ ତ ମୋ ହାଲତ ଖରାପ ହେଲାଣି, ଝାଳରେ ମୁଁ ବୁଡ଼ିଗଲିଣି ଅଧା। ଓକେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ସମ୍ପୂର୍ଣ୍ଣ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଏଇଟା ଗୋଟେ ରୁମ୍, ଏ ଦେଖିନିଅନ୍ତୁ, ରୁମ୍ ବର୍ତ୍ତମାନ ଲକ୍ ଅଛି। ଠିକ୍ ଅଛି। ହାଏ, ଚାଲନ୍ତୁ ଉପରକୁ ଯିବା। ଏ ଉପରୁ ଆପଣମାନଙ୍କୁ ଦେଖାଉଛି ଆମ ଗାଁର ଭ୍ୟୁ। ଗାଁଟା ତ ସମ୍ପୂର୍ଣ୍ଣ ଦେଖାଯିବନି, ବାସ୍ କିଛି ମାତ୍ରା ଦେଖାଯିବ। ଦେଖୁନିଅନ୍ତୁ, ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମ ଗାଁର ନ୍ୟାଚୁରାଲ ଚିଜ୍ ଯାହା କୁହନ୍ତି। ବର୍ତ୍ତମାନ ଟପ୍ ଫ୍ଲୋରରେ ମୁଁ ପହଞ୍ଚି ଯାଇଛି, ମାନେ ଛାତ ଉପରେ। ଆଉ ଏଇ ପିଲାଟି ଦେଖନ୍ତୁ, ସେ ଆଗରେ ଆସିକି ଉପରେ ପହଞ୍ଚି ସାରିଲାଣି। ଏଠି ସୋଲାର ବ୍ୟବସ୍ଥା ବି ଅଛି। ଏଠି କୌଣସି କରେଣ୍ଟ ନାହିଁ, ବ୍ୟାଟେରୀ ଏଇ ସୋଲାର ଲାଗିଛି, ସୋଲାର ପ୍ଲେଟ୍। ଦେଖି ଦେଖି ସବୁ କିଛି ଚାଲୁଛି, ମଟର ଲାଗିଛି, ସବୁ କିଛି ସୁବିଧା ଅଛି ଏ ଘରେ। ଇଏ ଗୋଟେ ଛୋଟ ଛୋଟ ପିଲା। ଓକେ, ଆପଣମାନଙ୍କୁ ବର୍ତ୍ତମାନ କ୍ୟାମେରା ଆଉ ଏଇଠୁ ଥାଇକି ଦେଖୁଛି ଆମ ଗାଁର ଦୃଶ୍ୟ। ସାମ୍ନାରେ ସମ୍ପୂର୍ଣ୍ଣ ପାହାଡ଼ ଆଉ ଟପ୍ ଫ୍ଲୋରରେ ଏ ଉପରେ ଆସିବା ପରେ ଭାଇ କି କଷ୍ଟ! ଉପରେ ଆସିବା ପର୍ଯ୍ୟନ୍ତ ପୁରା ଝାଳ ଗମ ଗମ ହେଇକି ବୋହି ଯାଇଛି। ଆଉ ଫାଇନାଲି ଆମେ ଉପରେ ପହଞ୍ଚି ଯାଇଛୁ ଆଉ ଉପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ବି ଦେଖେଇ ସାରିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ନିଶ୍ଚିତ, ଆପଣମାନେ ଲାଇକ୍ ଦେଉନାହାନ୍ତି। ଆଉ ଛୋଟ ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଯେଉଁଥିପାଇଁ କି ମୋତେ ମୋଟିଭେସନ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ତାପରେ ଗୋଟେ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କର କୌଣସି ଟଙ୍କାଟା ଯିବନି କି ମୋତେ ଟଙ୍କାଟା ଦେବେନି, ବାସ୍ ଖାଲି ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।